ମନ ପାଇଲା।
ସାରେ, କଣ କହିବି ଆଉ?
ମନ
ଯେତେବେଳେ ପୁଣି ହାତ ଠେଲା ହେଲା, ପୁଣି କପିଳା ନାମରେ ଗାଇ ଗାଇ କୋଉ କପିଳାସ ନାଁ ଧଇଲେ।
କୋଉଠୁ ଗୋଟେ ହାଲୋ ହାଲୋ କିଏ ହଉଛି?
ହ୍ୟାଲୋ।
କିଏ ସେ ହାଲୋ ହାଲୋ କରୁଛି?
ଆ ଭାଇ, କୁଆଡେ କିଏ ହାଲୋ ହାଏ କରୁଛନ୍ତି କହୁନ?
ଟିକେ ରୁହ। ଯିଏ ହାଲୋ ହାଲୋ କରୁଛି, ଗୋଟେ କଳାକାର ଗୀତ ଗାଉଛି, ହାଲୋ ହାଲୋ କରିବାଟା ଅଭଦ୍ରାମି କରିଛି। ଲୋକ ଶୁଣିବେ ନା ତମ ହାଲୋ ହାଲୋ ଶୁଣିବେ? ତେଣୁ ଉତ୍ତର ଠିକ ହେଲାନି।
କୋଉଠି ଆଜ୍ଞା?
ସଖୀ, ଏତେ ସୁନ୍ଦର ଭାବରେ ବୁଝେଇଲ, ଏ ପିଲା ବୁଝା ହଉଛି, ତାକୁ ଟିକେ ସଳକେଇ ଦିଅ।
ଆରେ ହେ, ଏ କଥା ଠିକ ଅଛି। ଆଉ ସେଇଥିପାଇଁ କୁହାଯାଇଛି ଭଗବାନ କୃଷ୍ଣକୁ ଆଜ୍ଞା, ଭଗବାନ କୃଷ୍ଣ କଣ କହିଛନ୍ତି ତାକୁ ଜଣେ କହିଲେ, ସଖୀ, କଣ କହିଲେ? କହିଲେ, ତୁହି ତ ସଂସାରେ ଧନରେ ଏକା କାଢୁଆ ଟୋକା, ଏ ମାଇ ମାଉସୀ ନ ଜାଣୁରେ ତୋର ସଭି ଏକା। ସୁନ୍ଦର ଏ ରହିଯା। ଆରେ ପୁଅ, ଇଏ ଭଗବାନ କୃଷ୍ଣଙ୍କର ଆଜ୍ଞା ଏ ମାଇ ମାଉସୀ ଖୁଡି ଆଦି ଖାଲି ମାକୁ ଛାଡି ଆଉ ସବୁ ସମାନ ଥିଲେ ଆଜ୍ଞା। ମାଙ୍କଡ କେବେ ପିତା କଷା ଖାଏ, ଯାହା ଖାଇବ ଥରେ ଖାଇବ, ହଡ଼ା ପିତା ହିଁ କଷା ଥରେ ଜାଣିବ, ଆଉ ସବୁ ସମାନ ତାକେ। ଇଏ ହେଇ ଭଳିଆ କୃଷ୍ଣକୁ ଇଏ ଭଳିଆ ବୁଢୀ ପଲ ଜୁଟି ଯେମିତି, ଆଉ ଦେଖିଲା ଚମକୁ ଚା ଧଇଲାନେ, ଆହୁରି କହୁଛନ୍ତି ଆମେ 16 ବୟସୀ। ଏରା କୁଆଡେ ଶୁଭୁଛି ବେଟେ ପାଟି? ଏରା ବାଞ୍ଝ ବୋଲି ବୋଧେ ହୁଳହୁଳି ଶୁଭୁଛି, କୋଉଟା ଭେଣ୍ଡିଆ ଦେଖିଲେ ଡାକୁଛି ବୋଧେ ବେଳେ ବୁଢିଆ ଦେଖିକି। କିଲା ସଞ୍ଜ ବେଳା ଦେଖି ଡାକୁଛ ଆଜ, କିଲ ବୁଢୀ ଟୁକି କିବା ବାରି ନ ପାରେ, କିଲ କେଉଟିଆ ପୁର ବସି ଘାଟରେ, କିଲ ଯଦି କିବା।
ବୁଢୀ ଦେଖିଲି ତାକୁ କରିବି, ଡିଲା ଦେଖିଲେ କରିବି, କିନ୍ତୁ ବୁଢୀ ଯଦି ନ ସମ୍ଭାଳି ପାରିଲା ସେ କହିବ ମରିବି ଗୋ ମରିବି। ଯଦି ମରଣ ହେବ ଘାଟରେ କିଲୋ ତଥାପି ନ ଛାଡି ଦେବି ଘାଟରେ, କିଲୋ ଭଟ ପଡ଼ିଅଛ ଆଜି ବାଗରେ। କିଲୋ ଶୁଣ ଆଲୋ ଗୋପ ଗଇ, କିଲୋ ବୁଢା କେଉଟ ତ ସବୁଦିନେ କରେ, ଏ ଟୁକାକୁ ତ ଲୋଡ଼ା ନାହିଁ। କିଲୋ ବାନ୍ଧି ଯୋଡ଼ି ଯୋଡ଼ି ଦେବୀ କାତ ବାଡ଼ି ଲୋ ଦେବୀ କାତ ବାଡ଼ି ପିଠିରେ ପଡ଼ିବ କିଏ? ରାତ ପାହାନ୍ତାରେ ଘଇତା କରୁଥଲ ଏକଲା ବୁଲୁଛ, ଲଜ୍ଜା ନାହିଁ ତ ମୁଖରେ ଆଲୋ ଗୋପ ଝିଏ। ଛି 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 ଛି, ତମକୁ ଘାଟରେ ଘଣ୍ଟେ ଘଣ୍ଟେ ନିଏ।
ଗୋଟିଏ ଗୋଟିଏ ପଦ ଥିଲା ଆପଣଙ୍କର, ଆପଣମାନେ ବିଶ୍ରାମ କରନ୍ତୁ।
ପ୍ରସାଦ ଷ୍ଟୁଡିଓ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।